ସ୍ମିତା ରାଣୀଙ୍କର ମୃତ୍ୟୁକୁ ନେଇ ବଢୁଛି ବିବାଦ। ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ଅଧିକାରିଣୀ ସ୍ମିତା ରାଣୀଙ୍କର ମୃତ୍ୟୁର ଦିନ ଯେତେ ଗଡ଼ି ଚାଲିଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ସ୍ମିତାଙ୍କ ବାପା ନିଜ ଜୀବନ ଉପରେ ବିପଦ ଅଛି କହି ଘର ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆଜି ପୁଣି ରାଜ୍ୟସ୍ତରରୁ ବିଜେପି ବିଧାୟକ ଦଳ ଆସି ଧର୍ମଶାଳାରେ ପହଞ୍ଚି 5Tରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ଫୋନ୍ରେ କଥା ହେଉଥିବା ସମୟରେ ଏପର୍ଯ୍ୟନ୍ତ ସ୍ମିତାଙ୍କ ବାପାଙ୍କ ସହ କାହିଁକି କଥା ହୋଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
କଥା କହିବାକୁ ହେଉଛି, ବର୍ତ୍ତମାନ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଥାନାକୁ ଆସିଥିବା ଲୋକମାନଙ୍କୁ ଫୋନ୍ କରିକି କଥା ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଦିନଟିଏ ଫୋନ୍ କଲେଣି କି ମୃତକଙ୍କର ସ୍ମିତା ରାଣୀଙ୍କର ବାପାଙ୍କୁ ଦିନେ ଫୋନ୍ କଲେଣି ଯେ ଆପଣ ଯାଇଥିଲେ ଥାନାକୁ ଯାଇଥିଲେ, କ'ଣ ହେଲା କ'ଣ ନାହିଁ, ଦିନେ ଫୋନ୍ କଲେଣି କି? କାହିଁକି ଫୋନ୍ କରିନାହାନ୍ତି? ଏବଂ ଯେତେବେଳେ ତାଙ୍କ ସ୍ୱାମୀ ଯାଇଥିଲେ ଭୁବନେଶ୍ୱରରେ ଡିଜିଙ୍କୁ ଭେଟିବାକୁ, ଡିଜି ତାଙ୍କୁ ରେସ୍ପଣ୍ଡ କଲେନି। କ'ଣ ପାଇଁ ଡିଜି ପରବର୍ତ୍ତୀ ସମୟରେ ଫୋନ୍ କରି କହିଲେନି ଯେ ନାଇଁ ମୁଁ ଭେଟି ପାରିଲିନି, ଆପଣ ଅମୁକ ଅମୁକ ଦିନ ଆସନ୍ତୁ? ଏବଂ ଯେଉଁଭଳି ଭାବରେ ଏଠିକାର ଏସ୍ପି ବ୍ୟକ୍ତିଗତ ଦିଗକୁ ନେଇକରି ତଦନ୍ତକୁ ପ୍ରଭାବିତ କରିବା ପାଇଁ ଯେଉଁ ବକ୍ତବ୍ୟ ଦେଇଛନ୍ତି ଏବଂ ଯେଉଁଟା ଆପଣଙ୍କର ବୃତ୍ତିଗତ ଦିଗ ସେଇଟା କୁଆଡ଼େ ଗଲା? ଯେଉଁ ଚାପରେ ସେ ଥିଲେ, ସେ କେଉଁଭଳି ଭାବରେ ସେ ରଙ୍ଗମହଲକୁ ଗଲେ, ରଙ୍ଗମହଲରୁ ତାଙ୍କ ଶରୀରକୁ ନେବା ପାଇଁ କିଏ କହିଲା, ଅନେକ ଗୁଡ଼ିଏ ଦିଗ ଅଛି। ତେଣୁ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ, ପ୍ରଶାସନ ଇଏ ମିଳିତ ଭାବରେ ଆକ୍ରମଣ ଆରମ୍ଭ କରିଛନ୍ତି। ଗୋଟିଏ ଝିଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ଆମେ ଏ ଲଢ଼େଇ ଜାରି ରଖିବୁ।
ଆଜି ତାଙ୍କ ବାପା କ'ଣ ଦାବି କଲେ, ଆପଣମାନେ କ'ଣ?
ଆଜି ଆମର ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିଛି ବିଧାୟକ ପ୍ରଦୀପ ନାୟକଙ୍କ ନେତୃତ୍ୱରେ, ବିରୋଧୀ ଦଳର ନେତା, ତାଙ୍କ ନିକଟରେ ସେ ଲିଖିତ ଆକାରରେ ଦାବି କରିଛନ୍ତି ଯେ ମୋ ଝିଅକୁ ନ୍ୟାୟ ଦିଆଯାଉ, ମୋ ଝିଅକୁ ନ୍ୟାୟ ପାଇନି, ତେଣୁ ମୋ ଝିଅକୁ କିଭଳି ଭାବରେ ନ୍ୟାୟ ଦିଆଯିବ ଆପଣ ସେ ବିଷୟ ବୁଝନ୍ତୁ। ସେଥିପାଇଁ ଗୋଟିଏ ଲେଖା ସେ ଆଜି ଆମ ବିଧାୟକ ଦଳକୁ ନେଇଛନ୍ତି। ନିଶ୍ଚିତ ଭାବରେ ଆମର ବିଧାୟକ ତାକୁ ଆଗାମୀ ଆସେମ୍ବଲିର ଯେଉଁ ସେସନ୍ ଚାଲିବ ସେଥିରେ ନିଶ୍ଚିତ ଭାବରେ ପକାଇବେ ଏବଂ ତା ଦେହରେ ଆଲୋଚନା ହେବ।
ସ୍ମିତାରାଣୀ ମୃତ୍ୟୁକୁ ପ୍ରେମଜନିତ ହତ୍ୟା ବୋଲି ପୋଲିସ ବୟାନ ଦେଇଥିବା ବେଳେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଆଜି ବିଜେପିର ରାଜ୍ୟସ୍ତରୀୟ ଟିମ୍ ସ୍ମିତାରାଣୀଙ୍କ ବାପଘରେ ପହଞ୍ଚି ପୁଣି ଥରେ ସମସ୍ତ ଘଟଣାକୁ ପଚାରି ବୁଝିବା ସହ ଯାଜପୁର ଏସ୍ପିଙ୍କ ବୟାନ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ସ୍ମିତାଙ୍କ ପରିବାର ଓ ତାଙ୍କର ବନ୍ଧୁମାନଙ୍କ ସହ କଥା ହେବା ପରେ ସ୍ମିତା ଏପରି ଘୃଣ୍ୟ କାର୍ଯ୍ୟ କେବେ କରିନଥିବେ, କେବଳ ଶାସକ ଦଳର ଚାପରେ ଏସ୍ପି ସ୍ମିତାଙ୍କ ଚରିତ୍ର ଉପରେ ଦାଗ ଲଗାଇଛନ୍ତି କହିବା ସହ 5T ଅନୁସାରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଫୋନ୍ କରି ସେମାନଙ୍କ ଭଲମନ୍ଦ ବୁଝିବା ବେଳେ ବର୍ତ୍ତମାନ ସ୍ମିତାରାଣୀଙ୍କ ବାପାଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି ଫୋନ୍ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଟିମ୍। ତେଣୁ ବର୍ତ୍ତମାନ ଏହି ପୂର୍ବ କେସ୍କୁ ରିଓପନ୍ କରାଯାଇ ଏହାର ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିବା ସହ ଏସବୁ ଘଟଣାକୁ ବିଧାନସଭାରେ ଆଲୋଚନା କରିବ ବୋଲି ବିଜେପି ଦଳ କହିଛନ୍ତି। ଏବଂ ସ୍ମିତାଙ୍କ ମୃତ୍ୟୁର ରହସ୍ୟ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ରୂପେ ପରଦା ଉଠି ପାରୁନଥିବା ବେଳେ ବର୍ତ୍ତମାନ ଯେଉଁ ନୂତନ ରହସ୍ୟ ସାମ୍ନାକୁ ଆସୁଛି ତାହା ଉପରୁ କେବେ ପରଦା ଉଠୁଛି ତାକୁ ହିଁ ଅପେକ୍ଷା।
ମୋ ନାମ ସଦାନନ୍ଦ ବିଶ୍ୱାଳ। ଭୟ ରହିଛି।
ନା, ଆପଣ କାହିଁକି
ନିଷ୍ପତ୍ତି ନେଇଛି ଏଇଥିପାଇଁ, ମୋ ଜୀବନ ପ୍ରତି ମୋତେ ମାନେ ଡେଞ୍ଜର ଅଛି ବୋଲି ଲୋକମାନଙ୍କ ତରଫରୁ ମୁଁ ହୃଦବୋଧ କରୁଛି। ପାର୍ଟି ଯିଏ ମୋ ଝିଅକୁ ମାରି ଦେଇଛନ୍ତି ତାଙ୍କର ତରଫରୁ ବିପଦ ଅଛି।
ଆପଣ
ତାଙ୍କର ବହୁତ, ସିଏ ସିନା ହାଜତରେ ଅଛି, ଆଜି ଯାଇଛି କାଲି ଫେରିଆସିବ। ସେ ତାର ଯେଉଁ ଲୋକମାନେ ଅଛନ୍ତି ମୋତେ ବି ମାରି ଦେଇପାରନ୍ତି। ନ୍ୟାୟ ମୁଁ ନ୍ୟାୟ ଚାହୁଁନି, ଆଉ ନ୍ୟାୟ ମୁଁ ପାଇବି ନାହିଁ ଏମାନଙ୍କ ପାଖରେ, କେବେ ହେଲେ ନ୍ୟାୟ ପାଇବିନି। ସବୁ ତ ମୂଳରୁ ଶେଷ କରିଦେଇଛନ୍ତି ନା, ଟଙ୍କା ବଳରେ, ରାଜନୈତିକ ନେତା ବଳରେ ସବୁଗୁଡ଼ାକ ସେମାନେ ଶେଷ କରିଦେଇଛନ୍ତି। ନ୍ୟାୟ ପାଇବିନି, ନ୍ୟାୟ ଯଦି ବା ପାଇବି ମୋ ଝିଅକୁ ଆଉ ପାଇବିନି। ତେଣୁ ମୁଁ ଭାବୁଛି ମୋ ଜମି ଜାଗା ବିକି ଦେଇକି ମୁଁ ପଳେଇବି ମୋ ପୁଅଙ୍କ ପାଖକୁ। ତ ଆଉ ସେଠି ରୁହନା ବାପା, ତାଙ୍କ ସାଙ୍ଗରେ ଆଉ ଲାଗିବା କିଛି ଲାଭ ହେବନି ଆମର, ଆମେ କାହିଁକି ଆଉ ଲାଗିବା?
ଚାପ?
ନା, ଇନଡାଇରେକ୍ଟ ମୁଁ ସନ୍ଦେହ କରୁଛି। ସେ ଲୋକ ସେଇଆ ଦୁଇଟା ମର୍ଡ଼ର କରିଛି, ଖସି ଯାଇଛି, ଏଇଟା ତୃତୀୟ। ତେଣୁ ମୋତେ ନ ମାରିଦେବ ତାର କ'ଣ କିଛି ମାନେ ଅଛି?
ତେଣୁ ଆପଣ ଚାହୁଁଛନ୍ତି ଘର ଛାଡ଼ି
ଘର ଛାଡ଼ି ପଳେଇବି, ଆଜି ଯିବି। ଆପଣ ଦେଖନ୍ତୁ, ମୁଁ ଅଧଘଣ୍ଟା ଭିତରେ ସେ ଖାଲି ଆମର ଇଏ ସମୀର ବାବୁ ଘରିକା ଆସୁଛନ୍ତି, ଆସିଲା ପରେ ମୁଁ ପଳେଇବି।
ସ୍ମିତାରାଣୀ ଘଟଣା ଯେଉଁ ଆଜି ଘଟିଛି ଏଠି, ତାକୁ ଯେଉଁ ହତ୍ୟାକାଣ୍ଡ ହେବାର ଯେଉଁ ସନ୍ଦେହ ଜିନିଷ ଆଜି ଉଠିଛି, ଏ କଥା ଆସନ୍ତା ବିଧାନସଭାରେ ଆଲୋଚନା ହେବ ଏବଂ ବିରୋଧୀ ଦଳ ତରଫରୁ ଡିମାଣ୍ଡ କରାଯିବ। ପ୍ରଥମରେ ଗୃହମନ୍ତ୍ରୀ ହିସାବରେ ନିଜେ ମୁଖ୍ୟମନ୍ତ୍ରୀ ତାର ସ୍ପଷ୍ଟୀକରଣ ଗୃହରେ ଦେବେ, ନହେଲେ ବିଧାନସଭା ଚାଲିବ ନାହିଁ। ସ୍ପଷ୍ଟୀକରଣ ଦେଲା ପରେ ଯାଇକି ପରବର୍ତ୍ତୀ ବିଧାନସଭା ଯାହା ଚାଲିବା କଥା ଚାଲିବ। ଆଜି ଏଠି ଆମେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଆମେ ଆମେ ଯେଉଁ ଟିମ୍ ଆମର ଆସିଛନ୍ତି, ବିରୋଧୀ ଦଳଙ୍କ ନେତାରେ ଆମେ ଯେଉଁ ଆସିଛୁ, ଏଥିରେ ଆମେ ଯାହା ଦେଖୁଛୁ, ଏଠି ଯାହା ଭାବନା ଅଛି ଏବଂ ଏଠି ଯେଭଳି ଭାବରେ ଗୋଟିଏ ବେସରକାରୀ ଗୋଟିଏ ମାନେ ଆପଣଙ୍କର ଗେଷ୍ଟ ହାଉସ୍ରେ ଏ ଯେଉଁ ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା ବୋଲି ଯେଉଁ କଥା କୁହାହେଉଛି, ଏଥିରେ କେବେ ଇଏ ମାନେ ସତ୍ୟ କଥା ନୁହଁ, ସନ୍ଦେହ ଭାବରେ କଥା ଅଛି। ଏସ୍ପି ଯାହା ସ୍ପଷ୍ଟୀକରଣ ଦେଉଛନ୍ତି, ଏସ୍ପି କ'ଣ ଦେଖିଥିଲେ କି ନା ସେ କ'ଣ ତାକୁ ସେ କହିଦେଲେ କି? ଇଏ ସମ୍ପୂର୍ଣ୍ଣ ଭାବରେ ମନଗଢ଼ା କଥା। ଜିଲ୍ଲା ପ୍ରଶାସନ ନୀରବ ରହୁଛନ୍ତି। ନିଜ କର୍ମଚାରୀଙ୍କ କିଭଳି ଭାବରେ ନ୍ୟାୟ ମିଳିବ, ତାକୁ ନ୍ୟାୟ ଦେବା ପାଇଁ ସେ କେବେ ବାହାରୁନାହାନ୍ତି, ଘଣ୍ଟ ଘୋଡ଼ଉଛନ୍ତି। ଆଉ ଏଠି ବିଭିନ୍ନ ପ୍ରକାରର ଏଠି ମେଡ଼ିକାଲ କେସ୍ ହେଲା କି ଯେଉଁ ଘଟଣା ଘଟିଲା, ଆଜି ଆମେ ଯାହା ଦେଖୁଛୁ, ଏବେ ଆଉ କିଛି ଜାଗାକୁ ଆମେ ଯାଇକି ଦେଖିବୁ। ଇଏ ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଏ କଥା ଅଛି ଏବଂ ନିଶ୍ଚିତ ଭାବରେ ବିଧାନସଭାରେ ଏକଥା ଉଠିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ନଦେଲା ପର୍ଯ୍ୟନ୍ତ ବିଧାନସଭା ଚାଲିବ ନାହିଁ ଏବଂ ଏଠି ନ୍ୟାୟ ପାଇଁ ଲଢ଼େଇ ଚାଲିବ। କେବଳ ଏଠି ମୋ ସରକାର 5T ନାଁରେ ରାଜ୍ୟ ସରକାର ଫାଷ୍ଟ ଚଲେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶାର ଲୋକଙ୍କୁ ନ୍ୟାୟ ନ ଦେଇକରି ଅନ୍ୟାୟ କରିଚାଲିଛନ୍ତି। ଏ ନ୍ୟାୟ, ଏ ଅନ୍ୟାୟକୁ ଆଉ ବରଦାସ୍ତ କରାଯିବ ନାହିଁ। ଜାଗାରେ ଏଠି ପ୍ରାଇଭେଟ ଲୋକଙ୍କ ଦ୍ୱାରା ଇଏ ପରିଚାଳିତ ଗେଷ୍ଟ ହାଉସ୍ ସମ୍ପୂର୍ଣ୍ଣ ଭାବରେ ସେଠି 5-6 ଜଣ ଲୋକଙ୍କ ଦ୍ୱାରା ସେଠି ତାଙ୍କୁ ଯାହା ଏଠି ଆଲୋଚନା ହେଉଛି, ଯାହା ଜଣାପଡ଼ୁଛି, ତାଙ୍କୁ ସେଠି ନିଆ ହେଇଛି, ଆଲୋଚନା ହେଇଛି, ସେଠି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାପ ଦିଆହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଏ ହତ୍ୟାକାଣ୍ଡର ଘଟଣା ଘଟିଥାଇପାରେ। ଯେଉଁ କଥା ଆଜି ଏ ବଜାରରେ ଆଜି ଯାହା ବି ଚର୍ଚ୍ଚା ହେଉଛି, ମୁଁ ତ ଘଣ୍ଟେ ଆଗରୁ ଏଠି ଆସିକି ପହଞ୍ଚିଲିଣି, ଯାହା ଲୋକଙ୍କ ପାଖରେ ପଚାରିଲି, ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ସ୍ପଷ୍ଟୀକରଣ ଯାହା ଦିଆହେଉଛି, ନିଶ୍ଚିତ ଭାବରେ ଇଏ ସନ୍ଦେହଜନକ ଘଟଣା ଅଛି।
ତାଙ୍କ ଘରକୁ ଆସିଲେ, ମା ବାପାକୁ, ସ୍ମିତା ରାଣୀର ମା ବାପାକୁ ଦେଖା କଲି, ତାଙ୍କ ସ୍ୱାମୀକୁ ଦେଖା କଲି, ଝିଅକୁ ଦେଖା କଲି। ଏ ମାନଙ୍କୁ ଦେଖିଲା ପରେ ଯେଉଁ ଏସ୍ପିଙ୍କର ଷ୍ଟେଟମେଣ୍ଟ କଥା ମୋର ମନେ ପଡ଼ୁଛି। ଏ ପରିବାର ଲୋକ, ଏଭଳି ପରିବାରର ଲୋକ, ତାଙ୍କର କେବେ ବି ଚରିତ୍ରହୀନ ହେବେ ନାହିଁ, ଏଇଟା ମୋତେ ମୋର ମନ କହିଲା। ଏବଂ ବାକି କଥା ମୁଁ ପରେ କହିବି। ଏମାନେ ବିଜୁ ଜନତା ଦଳର କଥାରେ ପ୍ରଶାସନ କିଭଳି ଭାବରେ ଚାଲୁଛି ଏବଂ ସେ ସୀତାରାଣୀ ଯଦି ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲାବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ସେଠି ଏସ୍ ପି ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମକର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ, ସେମାନେ ଗଲେ କୁଆଡ଼େ, ସେମାନଙ୍କ ନାଁ କ'ଣ କ'ଣ? ଏତେ 5 ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ଯଦି ରସି ଦେଇକି ଆତ୍ମହତ୍ୟା କଲା, ତାହେଲେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିବା ଥିଲା। ପୋଲିସକୁ ଡାକି ନେଇକି ସେମାନେ ଟିଭି ରେଡ଼ିଓ ରେକର୍ଡ଼ କଲା ପରେ ତାକୁ ଓହ୍ଲାଇବାର ଥିଲା। ତାକୁ ହଠାତ୍ କାହିଁକି ଡାକ୍ତରଖାନାକୁ ବୋହିକି ନେଲେ ରୂପେଶ ଭଦର? ସେଇଟା ଏ କଥାଟା ସୂଚଉଛି ଯେ ଏମାନେ ତାକୁ ମାରି ଦେଇଛନ୍ତି, ଜବରଦସ୍ତ କରି ମାରିଛନ୍ତି। ଏବଂ ହୋଟେଲ ଏବଂ ଗେଷ୍ଟ ହାଉସ୍କୁ ଜଣେ ଭଦ୍ର ମହିଳା କାହିଁକି ଯିବ? ଏମାନେ ଜବରଦସ୍ତ ନେଇଛନ୍ତି। ଜବରଦସ୍ତ ନେଇଥିବା ଲୋକମାନେ କିଏ କିଏ ଆଉ ମର୍ଡ଼ର କରିଥିବା ଲୋକମାନେ କିଏ କିଏ, ତାର ସରଜମିନ ତଦନ୍ତଟା ସରକାରୀ ଲେଭେଲରେ ପଥହରା ହେଉଥିବା କାରଣରୁ ଆମେ ତାକୁ ଠିକ୍ ରାସ୍ତାରେ ନେବା ପାଇଁ ଇଏ କ୍ରାଇମବ୍ରାଞ୍ଚ ଏମାନେ ନେଇକି ତାଙ୍କର କଣ୍ଟ୍ରୋଲରେ ରଖିକି ପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ। ଅନେକ ଘଟଣା ଏମାନେ ଛପେଇଛନ୍ତି। ତେଣୁ ଆମେ ବିଧାନସଭା ଚାଲିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଯିବ ଏବଂ କେନ୍ଦ୍ରରେ ଗୃହମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସିବିଆଇ ତଦନ୍ତ କରିବା ପାଇଁ ଆମେ ତାର ଡିମାଣ୍ଡ କରିବୁ।
ଆମର ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ ଏବଂ ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏଇଆ ଘଟଣା ହେଇଛି। ଏବଂ ସିଏ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛି। ତା'ର ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ୍ କିଛି ହେଉନି। ମୋର ମାନେ ତା'ର ମାନେ ଯେକୌଣସି ଇଲିଗାଲ୍ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକରେ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତା'ର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ, ମୋର ଏତିକି ଦାବି। ମୁଁ ଜଣେଇଛି ସିବିଆଇ ଇନଭେଷ୍ଟିଗେସନ୍ ପାଇଁ। ଏବଂ ଆପଣଙ୍କର ଯେଉଁ ଏଫଆଇଆର୍ ଲେଖା ହେଇଥିଲା, ମୋ ଶ୍ୱଶୁର ଲେଖିଥିଲେ ସେତେବେଳେ, ସେଠି ଯେଉଁମାନେ କହିଥିଲେ ପୋଲିସ ତାଙ୍କ କଥା ଅନୁସାରେ ହେଇଥିଲା, ସେ କଥା ବି ଲେଖିଛି। ଏବଂ ଆପଣଙ୍କର ସିସିଟିଭି କ୍ୟାମେରା, ତା ସହିତ ଆପଣଙ୍କର ସେଠି ଯେଉଁ ଗାଡ଼ିରେ ନେଇଥିଲେ, ଆପଣଙ୍କ ବିଲ୍ଡିଂ, ଏସବୁ ଜବତ ଆପଣ ମିଡ଼ିଆମାନଙ୍କ ଦ୍ୱାରା ହିଁ ହେଲା। କିନ୍ତୁ ସଡ଼ନ୍ ଆପଣ ଗୋଟେ ରୁମ୍ ମାନେ ବନ୍ଦ କରିଥିଲେ, ଯାହାଫଳରେ ମୋତେ ଲାଗୁଛି ସେଇ ରୁମ୍ ନ ହେଇକି ଅଲଗା ତଳ ରୁମ୍ ବି ଗୋଟେ ଥିଲା, ସେଠି ବି ହେଇଥାଇପାରେ। ତେଣୁ ଏଇ ଜିନିଷଟା ଆଗରୁ କରିବାର ଥିଲା। ପୋଲିସର ସବୁ କାର୍ଯ୍ୟରେ କୋଶ୍ଚିନ୍ ମାର୍କ ଆସୁଛି, ଯାହା ବି ଆପଣମାନଙ୍କ ଜରିଆରେ ହିଁ ଲୋକଲୋଚନକୁ ଆସିଛି।
କାହାକୁ ମୁଖ୍ୟତଃ ଦାୟୀ କରୁଛନ୍ତି? ରୂପେଶ ଭଦ୍ର ନା ଆଉ କିଏ ଏଥିରେ?
ମୁଁ ତ ଜାଣିବାକୁ ପାଉଛି ସେଠି ଜିଲ୍ଲା ପରିଷଦ ଆଉ ଯେଉଁ ସମିତି ସଭ୍ୟ, ରାମକୋ ସିମେଣ୍ଟ କମ୍ପାନୀ, ଏମାନେ ସବୁ ଆସିଲେ ନ୍ୟୁଜ୍ ପରଦାରେ ମୁଁ ଜାଣିବାକୁ ପାଉଛି। କିନ୍ତୁ ଯାହା ବି ହେଉ, ପ୍ରକୃତ ସତ୍ୟାସତ୍ୟ ଲୋକ ଆସିଲେ, ମାନେ ଲୋକମାନଙ୍କୁ ଆସିବା ଦରକାର ଯେ କ'ଣ ହେଇଥିଲା ଏବଂ କ'ଣ ସେଇଠୁ କିଏ କିଏ ଯାଉଥିଲେ ଏବଂ କାହାର କାର୍ଯ୍ୟ ଚାଲିଥିଲା, ସବୁ ଜିନିଷ ସତ୍ୟାସତ୍ୟ CBI investigation ନହେଲେ ଜାଣି ହେବନି। ତାଙ୍କର ଏଇଠି ଯେଉଁ ଜାଗା ବାଡ଼ି ଅଛି ସବୁ ସେ ବିକ୍ରି କରିଦେବାକୁ ଚାହୁଁଛନ୍ତି ଏବଂ ପଳେଇବାକୁ ଚାହୁଁଛନ୍ତି। ଏଠି ସିଏ ଭୟରେ ଅଛନ୍ତି ବର୍ତ୍ତମାନ। ପୋଲିସ ମୋତେ ଯେଉଁ ମାନବାଧିକାର କମିଶନ ଯାଇଥିଲି, ସେ ମୋତେ କହିଥିଲେ ଆପଣଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯିବ, ସେ ଜିନିଷ ତ କିଛି ନାହିଁ। ପୋଲିସ ବି ମୋତେ କହିଲା କାହିଁ ଭୟ କରୁଛନ୍ତି, କିଛି ନାହିଁ। କିନ୍ତୁ ବାପା ଭୟରେ ଅଛନ୍ତି। ନାଇଁ, ଧମକ ଫମକ ଆସିନି କିଛି। ସିଏ ଗୋଟେ ନେଟୱାର୍କ, ସିଏ ଜଣେ ରୂପେଶ ଭଦ୍ର ମାନେ ନୁହେଁ, ତା ସହିତ ବହୁତ ଲୋକ ଜଡ଼ିତ ଅଛନ୍ତି, ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି, ଯାହାଫଳରେ ତାଙ୍କରି ପ୍ରଭାବ ପ୍ରାଦୁର୍ଭାବ ଅଛି ଏବଂ ଯାହାଫଳରେ କି ସେ ଜେଲ୍ ଥିଲେ ବି ତା ପ୍ରାଦୁର୍ଭାବ ଦେଖିବା। ଆମେ ଯେଉଁ ଯେଉଁ ଜାଗାକୁ ଯାଉଛୁ ତାରି ଲୋକମାନେ ବି ଆସୁଛନ୍ତି। ତେଣୁ ଏଇସବୁ ଇଏରୁ ଭୟ କରୁଛନ୍ତି ମୋ ଶ୍ୱଶୁର ଏବଂ ସିଏ ଚାହୁଁଛନ୍ତି ଓଡ଼ିଶା ଛାଡ଼ି ପଳେଇବା ପାଇଁ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।